ଇଲେକ୍ଟ୍ରି ତାର ଚୋରି କରିଥିବା ପିଲାଙ୍କୁ ଧରି ଅୟର ଗ୍ରାମରେ ମାଡ଼ ମାରିବା ପଡ଼ିଲା ବଡ଼ ମହଙ୍ଗା। ବିଳମ୍ବିତ ରାତ୍ରିରେ କିଛି ନିଶାସକ୍ତ ଯୁବକ ମଦ୍ୟପାନ କରି ଅୟର ଗ୍ରାମ ପଞ୍ଚାୟତର ଅୟର ଗ୍ରାମରେ ବାବୁ ବେହେରା ଓ ସଞ୍ଜୁ ବେହେରାଙ୍କ ବାଡ଼ି ପଟେ ଥିବା ଚାରିଗୋଟି ପାଳଗଦା ଓ ଗୋଟିଏ ଛଣଗଦାରେ ନିଆଁ ଲଗାଇ ଦେଇଥିଲେ। ରାତ୍ରର ଅନ୍ଧକାର ଭିତରେ ଦୁର୍ବୃତ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବାବୁ ବେହେରାଙ୍କ ଅଭିଯୋଗ ଯେ ଏହି ଅମାନୁଷିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ ପୂର୍ବରୁ ତାର ଚୋରି କରି ଧରା ପଡ଼ିଥିଲେ। ତାଙ୍କ ଉପରେ ପୂର୍ବ ରାଗ ରଖି ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଥିଲେ ଓ ପରେ ଥାନାରେ ଏକ ଲିଖିତ ଅଭିଯୋଗ କରିବେ ବୋଲି ଜଣାଇଥିଲେ। ଏଭଳି ଏକ ଅଭିଯୋଗ ଗ୍ରାମବାସୀ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଅୟର ଗ୍ରାମରେ ପ୍ରବଳ ବେଗରେ ଧଳା ଜହର ଓ ଚୋରା ମଦ ବେପାର ମେଲେଇ ଖୋଲାମଖୋଲା ଦିନ ଦ୍ୱିପହରେ ଆତଙ୍କରାଜ ଚଳାଇ ପଞ୍ଚାୟତବାସୀଙ୍କୁ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ପୋଲିସ ପ୍ରଶାସନ କେମିତି ଜାଣିପାରିଲା ନାହିଁ? ନା ପୋଲିସ ସବୁ ଜାଣି ଅଜଣା ବୋଲି ରହୁଛନ୍ତି, ନା କାହା ଚାପରେ ରହୁଛି ଯେ ଅୟର ଗ୍ରାମର ପଞ୍ଚାୟତରେ ଚଢ଼ାଉ କରୁନାହାନ୍ତି? ତେବେ ଆଗକୁ ଦେଖିବାର ଅଛି କେବେ ଅୟର ଗ୍ରାମ ପଞ୍ଚାୟତରେ ନିଶା ବେପାରୀମାନଙ୍କ ଘରେ ପୋଲିସର ଚଢ଼ାଉ ହେଉଛି ଏବଂ ପାଳଗଦା ପଡ଼ିଥିବା ବ୍ୟକ୍ତିମାନେ ଧରା ପଡ଼ୁଛନ୍ତି କି ନାହିଁ ଦେଖିବାର ବାକି ରହିଛି। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।